ପରବର୍ତ୍ତୀ ଖବର, ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଟନେଲ ମଧ୍ୟ ଦେଇ ଗଡ଼ିବ ରେଳ। ନୟାଗଡ଼ ଓ ବୌଦ୍ଧ ଜିଲ୍ଲା ମଧ୍ୟରେ ଚାଲିଥିବା ଟନେଲ ଏବଂ ଭାୟାଡକ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳପଥର ଜିଏମ୍ ପରମେଶ୍ୱର ଫୁଙ୍କ୍ୱାଲ। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ ହେବାକୁ ଯାଉଛି, ଯେଉଁଠିକି ଟନେଲ ମଧ୍ୟରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାମ। ରେଳ ଧାରଣା ବିଛା ସରିବା ସହ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଟନେଲ ଭିତରେ ଲଗାଯାଇଛି SOS phone ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାୟୁ ଚଳପ୍ରଚଳ ପାଇଁ ବଡ଼ ବଡ଼ ଏକ୍ଜଷ୍ଟ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜେ ଜିଏମ୍ ପରମେଶ୍ୱର ଫୁଙ୍କ୍ୱାଲ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ସ୍ଥିତିକୁ ପରଖିଛନ୍ତି, ଯାଞ୍ଚ କରିଛନ୍ତି। ଦଶପଲ୍ଲାରୁ ମାଧପୁର ମଧ୍ୟରେ ଥିବା 7ଟି ଟନେଲ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ, ଯାହାର 90% କାମ ଶେଷ ହୋଇଛି। ସେହିପରି ନିର୍ମାଣାଧୀନ ବୃହତ୍ ପୋଲର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସ୍ପାନ୍ ଉପରେ ଆଇରନ୍ ସ୍ଲାବ୍ ପଡ଼ିସାରିଥିବା ବେଳେ ମାତ୍ର 2ରୁ 3ଟି ସ୍ପାନ୍ ବାକି ରହିଛି। 300 କିଲୋମିଟର ବିଶିଷ୍ଟ ଏହି ରେଳପଥର 201 କିଲୋମିଟର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ବାକି 75 କିଲୋମିଟର ପାଇଁ ଜୋରସୋରରେ କାମ ଚାଲିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହା ରେଳ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏବେ ଲକ୍ଷ୍ୟ ନିକଟତର ବୋଲି ଜିଏମ୍ କହିଛନ୍ତି।
100 किलोमीटर में से 201 किलोमीटर कमीशन हो चुका है, 75 किलोमीटर कमीशनिंग बाकी है। और ये 75 किलोमीटर वो स्ट्रेच है जिसमें बहुत सारी टनल्स हैं, 7 टनल्स हैं। हम लोग अभी टनल नंबर 7 में हैं और इसके अलावा 2 बड़े बड़े वायडक्ट हैं। तो सबसे बड़ा वायडक्ट 4.2 किलोमीटर का है और हमारी टनल भी सबसे लॉन्गेस्ट टनल जो है वो भी 4 किलोमीटर से अधिक की है। तो ये सबसे डिफ़िकल्ट पैच है जिसमें अभी बहुत तेज़ी से काम चल रहा है। आप देखेंगे मेरे पीछे जो टनल है वो फिनिश हो चुकी है, फिनिशिंग स्टेज में आ गई है, पूरी ट्रैक ले हो चुका है। उसके अंदर जो टनल के सेफ्टी सिस्टम्स हैं, लाइटिंग है, कम्युनिकेशन सिस्टम है, वेंटिलेशन है, ये सारे सिस्टम इंस्टॉल हो चुके हैं। तो अब टनल में, सारी टनल्स में जो काम है वो फिनिशिंग की स्टेज पर है। वायडक्ट हमारे काफ़ी एडवांस स्टेज में है, अभी देख के आए हम लोग। तो कोशिश रहेगी कि इस परियोजना को अब जल्दी से जल्दी हम लोग पूरा करें।
ଆମେ ବର୍ତ୍ତମାନ ରହିଛୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ଭିତରେ। ବୌଦ୍ଧ ଜିଲ୍ଲାରେ ଯେଉଁ 4ଟି ଟନେଲ ନିର୍ମାଣ ଚାଲିଛି, ତା ମଧ୍ୟରୁ ଏଇଟି ହେଉଛି ଅନ୍ତିମ ଟନେଲ, ଆଉ ଯାହା ତିଲକୁପ ଗ୍ରାମରେ ନିର୍ମାଣ ଚାଲିଛି, ଯେଉଁଠି 23 ମାଇଲ ଠାରୁ ଏହାର ପ୍ରଥମ ଏଣ୍ଡ ଆରମ୍ଭ ହୋଇଥିବା ବେଳେ ତିଲକୁପ ଗ୍ରାମରେ ଏହାର ଶେଷ ଏଣ୍ଡ ସରିଛି। ଆଉ ଏହି 1 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବର ଟନେଲ ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପୂର୍ବରୁ ମଧ୍ୟ ଆମେ ଦେଖେଇଛୁ କିଭଳି ଭାବରେ ଆଲୋକୀକରଣ କାମ ସରିଥିଲା। ଏବେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଆଲୋକ ସଂଯୋଗୀକରଣ କରାଯାଇଛି ଆଉ କିଭଳି ଦେଖାଯାଉଛି ଟନେଲର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଆଲୋକୀକରଣ କରାଯାଇଛି। ସମ୍ପୂର୍ଣ୍ଣ ଦିନ ଭଳି ଟନେଲର ଭିତର ଯେଉଁ ଅନ୍ଧାର ରହିଛି ତାକୁ ଆଲୋକୀକରଣ କରାଯାଇଛି। ଆଉ ଟନେଲ ଭିତରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ତାହାର ମଧ୍ୟ ଆମେ ଏକ ଝଲକ ଦେଖେଇବୁ ଆପଣଙ୍କୁ। ସିଧାସଳଖ ଚିତ୍ର ଦେଖେଇବି। ପ୍ରଥମେ ଯେତେବେଳେ କୌଣସି ଏମର୍ଜେନ୍ସି ପରିସ୍ଥିତି ଆସିବ କିମ୍ବା କୌଣସି ପରିସ୍ଥିତି ଆସେ, ସେତେବେଳେ କିଛି ଏମର୍ଜେନ୍ସି କଲ୍ କରିବା ପାଇଁ ଏମର୍ଜେନ୍ସି କଲ୍ର SOS system ମଧ୍ୟ ଲାଗିଛି। ଅନ୍ୟପଟରେ ଯେଉଁ ଟନେଲ ଭିତରେ ଯେଉଁ ବାୟୁ ଗୁଡ଼ିକ ରହିବ ତାକୁ ଏକ୍ଜିଷ୍ଟିଂ କରିବା ପାଇଁ ବଡ଼ ବଡ଼ ଯେଉଁ ରହିଛି ଫ୍ୟାନ୍ ମଧ୍ୟ ଲାଗିଛି। ସେଇଭଳି ଭାବରେ ଟନେଲର କିଛି କିଛି ଦୂରରେ ଏଇଭଳି ଭାବରେ ଫ୍ୟାନ୍ 50ରୁ ଉର୍ଦ୍ଧ୍ୱ ଫ୍ୟାନ୍ ଯାହା ରହିଛି ଇନଷ୍ଟଲାଇଜେସନ୍ କରାଯାଇଛି, ଯାହା ଟନେଲର ଭିତରେ ଯେଉଁ ପ୍ରଦୂଷଣ ବାୟୁ ରହିଛି କିମ୍ବା ଅଙ୍ଗାରକାମ୍ଳ ବାଷ୍ପକୁ ବାହାରକୁ ଛାଡ଼ିବା ପାଇଁ ଏହା ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଟନେଲ ତଳେ ଯାହା ରହିଛି ଟ୍ରାକ୍ ବିଛା କାମ ମଧ୍ୟ ସରିଛି। ଆଉ ଏହି ଟନେଲର ଟ୍ରାକ୍କୁ ଆଜି ଯାହା ରହିଛି ରେଳ ବିଭାଗର ଯେଉଁ ଇଷ୍ଟକୋଷ୍ଟ ରେଳ ବିଭାଗର GM ପରମେଶ୍ୱର ପଙ୍କୁଆଲ ଆସି ସମୀକ୍ଷା କରିଛନ୍ତି କିଭଳି ଭାବରେ ଟ୍ରାକ୍ ପଡ଼ିଛି, କେତେ ଗେଜ୍ରେ ରହିଛି ଟ୍ରାକ୍, କେତେ କେତେ ଗ୍ୟାପ୍ ରହିଛି, ଆଉ କେତେ ଫୋର୍ସରେ ଯେତେବେଳେ ୟା ଉପରେ ଫ୍ରିକ୍ସନରେ ଯିବ ଟ୍ରେନ୍ କିଭଳି ଭାବରେ ତାର ଗତି ରହିବ, ଏ ସମସ୍ତ କଥାର ସମୀକ୍ଷା କରିଛନ୍ତି। ଅନ୍ୟପଟରେ ଯେଉଁ ଫାୟାର ଏକ୍ଜିଷ୍ଟିଂ ରହିଛି, ଆଲୋକୀକରଣ ଯେଉଁ ବ୍ୟବସ୍ଥା ରହିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। କିଭଳି ଭାବରେ ଯଦି କୌଣସି ଅସୁବିଧା ସୁବିଧା ଘଟେ ଟ୍ରେନ୍ ମାନେ ଟନେଲ ଭିତରେ କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରକୁ ଯିବେ ତାର ମଧ୍ୟ ସମୀକ୍ଷା କରିଛନ୍ତି। ଆଉ ତାଙ୍କ ସହିତ।
ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ରହିଥିଲେ, ଆଉ ଟନେଲର ମୁଖ୍ୟ ଯିଏ ରହିଛନ୍ତି ସେ ମଧ୍ୟ ରହିଥିଲେ। ସମସ୍ତ ଅଧିକାରୀଙ୍କ ସହିତ ଏହି ଟନେଲର ଆଜି ସମୀକ୍ଷା କରିଛନ୍ତି। ଅନ୍ୟପଟେ ଯେଉଁ ଭାୟାଡକ୍ ରହିଛି, ଦୁଇଟି ଭାୟାଡକ୍ ବୌଦ୍ଧ ଜିଲ୍ଲାରେ ରହିଛି, ତାର ମଧ୍ୟ ସମୀକ୍ଷା କରାଯାଇଛି, ତାର ସଏଲ୍ ଟେଷ୍ଟ ମଧ୍ୟ କରାଯାଇଛି। ଭବିଷ୍ୟତରେ ଯଦି କୌଣସି ବି ଅସୁବିଧା ହୁଏ, କିଭଳି ଭାବରେ ସଠିକ୍ ଭାବରେ ବ୍ରିଜଟି ଠିଆ ହେଇ ରହିବ, କିମ୍ବା ଭୂମିକମ୍ପ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେ ସମୟରେ କିଭଳି ଭାବରେ ଭାୟାଡକ୍ ସୁରକ୍ଷିତ ଭାବରେ ରହିବ, ତାର ମଧ୍ୟ ସଏଲ୍ ଟେଷ୍ଟ କରାଯାଇଛି। ଆଉ କିଭଳି କେତେ ଶୀଘ୍ର ଏଇ କାମ ସାରିବ, ତାକୁ ନେଇକି ଶ୍ରମିକମାନେ କିଭଳି ଲାଗି ପଡ଼ୁଛନ୍ତି, କେଉଁ କେଉଁ ଜାଗାରେ କାମ ଚାଲିଛି ତାର ମଧ୍ୟ ସମୀକ୍ଷା କରୁଛନ୍ତି। ଯେଉଁ ଦୁଇଟି ଭାୟାଡକ୍ ରହିଛି, ଗୋଟିଏ ବାହାଲି ତିଲକୁପରେ ରହିଛି, ଅନ୍ୟଟି କଞ୍ଜକଟାରେ ରହିଛି, ତାର ମଧ୍ୟ ସମୀକ୍ଷା କରିବା ସହିତ ସେଠାରେ କାର୍ଯ୍ୟ ବୁଲି ଦେଖିଛନ୍ତି। ଆଉ କେତୋଟି ଯେଉଁ ଦୁଇଟି ସ୍ପାନ୍ ରହିଯାଇଛି ତାର ମଧ୍ୟ ସମୀକ୍ଷା କରୁଛନ୍ତି। ଅନ୍ୟପଟରେ ଖୁବ୍ ଶୀଘ୍ର ସେ ଆଶା ପ୍ରକଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଏଠି କାମ ସରିବ। ଆଉ ଯେଉଁ ଆନିଗଡ଼ରୁ ଚାରିଛକ ମଧ୍ୟରେ ଯେଉଁ ଟନେଲ ଗୁଡ଼ିକ ରହିଛି ତାର କାମ ସରିଯାଇଥିବା ବେଳେ ଏବେ ଖୁବ୍ ଶୀଘ୍ର ଏହା ମଧ୍ୟ ଦେଇ ଟ୍ରେନ୍ ଗଡ଼ିବ, ଆଉ ଯାହାଫଳରେ ଯାତ୍ରୀମାନେ ସୁଖଦ ଅନୁଭୂତି ନେବେ। ଯେଉଁ 4ଟି ଟନେଲ ବୌଦ୍ଧ ଜିଲ୍ଲାରେ ରହିଛି ତାର ମଧ୍ୟ ଦୁଇ ଉଭୟ ପଟକୁ ବାଟ ଫିଟିଥିବା ବେଳେ ଏବେ ଲାଇଟନିଂ କାମ ସରିଯାଇଛି, ଟ୍ରାକ୍ ବିଛା କାମ ସରିଯାଇଛି, ବିଭିନ୍ନ କାମ ସରିଥିବା ବେଳେ ଏବେ ସମୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। କିଭଳି କାମ ରହିଛି, ତା ମଧ୍ୟରେ କେତେ ଲାଇଟିଂ କାମ ସରିଛି, ଆଉ କେଉଁ କେଉଁ କାମ ବାକି ରହିଯାଇଛି ତାର ସମୀକ୍ଷା କରିଛନ୍ତି ଆଜି ଇଷ୍ଟକୋଷ୍ଟ ରେଲୱେର ଜିଏମ୍ ପରମେଶ୍ୱର ପଙ୍କୁଆଲ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଗୁଡ଼ିକ କାମ ସରିନାହିଁ ତାକୁ ଖୁବ୍ ଶୀଘ୍ର ସାରିବା ପାଇଁ ରେଳ ଠିକା ସଂସ୍ଥା ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଆଶା କରାଯାଉଛି ଖୁବ୍ ଶୀଘ୍ର ରେଳ କାର୍ଯ୍ୟ, ଯେଉଁ ଟନେଲ କାର୍ଯ୍ୟ ଏବଂ ଭାୟାଡକ୍ଟ କାର୍ଯ୍ୟ ସରିବ, ଆଉ ୟା ମଧ୍ୟ ଦେଇ ରେଳ ଗଡ଼ିବ, ଆଉ ଯେଉଁ ଯାତ୍ରୀମାନେ ଯିବେ ତାର ଗୋଟେ ସୁଖଦ ଅନୁଭୂତି ନେବେ ଯାତ୍ରୀମାନେ। ତେବେ ଆମେ ବି ଆଶା କରୁଛୁ ଖୁବ୍ ଶୀଘ୍ର ୟା ଟନେଲ କାମ ଆଉ ଭାଇଡକ୍ କାମ ସରିବ, ଆଉ ୟା ଭିତର ଦେଇ ରେଳ ଗଡ଼ିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।